ଓଡ଼ିଆ ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣମାନଙ୍କୁ ସାଲାର୍ ସିଜ୍ ଫାୟାର ପାର୍ଟ 1ର ଏକ ବିସ୍ତୃତ ଏକ୍ସପ୍ଲେନେସନ ଦେବି। ଏହି ଫିଲ୍ମ ହେଉଛି ଏକ ତେଲୁଗୁ ଏପିକ୍ ଆକ୍ସନ ଥ୍ରିଲର, ଯାହାକୁ ଡାଇରେକ୍ଟ କରିଛନ୍ତି ପ୍ରଶାନ୍ତ ନୀଲ। ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ ଦେବା ଭାବରେ, ପୃଥ୍ୱୀରାଜ ସୁକୁମାରନ ବରଦରାଜ ମନ୍ନାର ଭାବରେ, ଶ୍ରୁତି ହାସନ ଆଦ୍ୟା ଭାବରେ, ଜଗପତି ବାବୁ ରାଜମନ୍ନାର ଭାବରେ ଏବଂ ଅନ୍ୟାନ୍ୟ ଯେମିତି ବବି ସିମ୍ହା, ଈଶ୍ୱରୀ ରାଓ, ଶ୍ରିୟା ରେଡ୍ଡି ଆଦି ବି ଅଛନ୍ତି। ଏହି ଫିଲ୍ମ ଡିସେମ୍ବର 22, 2023ରେ ରିଲିଜ ହୋଇଥିଲା ଏବଂ ଏହା ଏକ ଟୁ ପାର୍ଟ ଫିଲ୍ମ। ଏହା ହେଉଛି ଏହାର ପ୍ରଥମ ଭାଗ। ଧ୍ୟାନ ଦିଅନ୍ତୁ, ଏଥିରେ କିଛି ସ୍ପଏଲର ଥାଇପାରେ। ଯଦି ଆପଣ ଫିଲ୍ମ ଦେଖିନାହାନ୍ତି, ତେବେ ସ୍କିପ୍ କରନ୍ତୁ। ଫିଲ୍ମର ଷ୍ଟୋରି ଏକ ଫିକ୍ସନାଲ ଡିଷ୍ଟୋପିଆନ ସିଟି ଷ୍ଟେଟ୍ ଖାନସାରରେ ସେଟ୍ ହୋଇଛି, ଯାହା ଏକ ମୋନାର୍କି ଭଳି ଶାସନ ଅଛି ଏବଂ ଟ୍ରାଇବାଲ ଗଭର୍ଣ୍ଣାନ୍ସରେ ଭିଜାବିତ। ପାୱାର ଡୋରାସ୍ ଏବଂ କାପୁସ୍ ମଧ୍ୟରେ ବାଣ୍ଟି ହୋଇଛି। ଷ୍ଟୋରି ଦୁଇଟି ଟାଇମ୍ ଲାଇନରେ ଚାଲିଛି, 1985 ଏବଂ 2017। 1985ରେ ଯୁବକ ଦେବା ଏବଂ ବରଦା ଖାନସାରରେ ବେଷ୍ଟ ଫ୍ରେଣ୍ଡସ୍। ରାଜମନ୍ନାର ଖାନସାରର ରୁଲର ଏବଂ ସେ ସୌରିଆଙ୍ଗା ଟ୍ରାଇବକୁ ଏଲିମିନେଟ୍ କରିବାକୁ ଅର୍ଡର ଦିଅନ୍ତି, ଯାହାଦ୍ୱାରା ରାଇଭାଲ୍ସ କମ୍ ହୁଏ। ଏକ ମବ୍ ଦେବାର ଫ୍ୟାମିଲି ହୋମକୁ ଆଟାକ୍ କରେ, କିନ୍ତୁ ବରଦା ଏଥିରେ ଇଣ୍ଟରଭେନ୍ କରି ତାଙ୍କର ଟେରିଟୋରୀ ସାକ୍ରିଫାଇସ୍ କରି ସେମାନଙ୍କୁ ସେଭ୍ କରନ୍ତି ଏବଂ ଦେବା ଏବଂ ତାଙ୍କର ମା ଈଶ୍ୱରୀ ରାଓକୁ ଏସ୍କେପ୍ କରାନ୍ତି। ଦେବା ପ୍ରମିସ୍ କରେ ଯେ ବରଦା କଲ୍ କଲେ ସେ ରିଟର୍ନ ଆସିବେ। 2017ରେ ଦେବା ତାଙ୍କର ମା ସହିତ ଭରୁଚ, ଗୁଜୁରାଟରେ ଏକ ରେକ୍ଲୁସିଭ ଲାଇଫ୍ ବିତାଉଛନ୍ତି। ପୂର୍ବରୁ ତିନସୁକିଆ, ଆସାମରେ ଘଟଣା ଘଟିଥିଲା, ଯେଉଁଠି ସେ ଆଦ୍ୟା ଏକ ଏନ୍ଆର୍ଆଇ ୱୁମେନକୁ ଖାନସାର ଏଜେଣ୍ଟରୁ ରେସ୍କ୍ୟୁ କରନ୍ତି। ଆଦ୍ୟାଙ୍କ ଫାଦର ବିଲାଲକୁ ହେଲ୍ପ ପାଇଁ ଏନଲିଷ୍ଟ କରନ୍ତି, ଯାହା ଦେବାଙ୍କର ଇନଭଲଭମେଣ୍ଟକୁ ଲିଡ୍ କରେ। ରାଧା ରାମା, ବରଦାଙ୍କ ଷ୍ଟେପ୍ ସିଷ୍ଟର, ଇଭେଣ୍ଟସକୁ ମ୍ୟାନିପୁଲେଟ୍ କରି ଦେବାକୁ ବରଦା ବିରୁଦ୍ଧରେ ପିଟ୍ କରନ୍ତି। ଟ୍ରାଏଲରେ ରୁଦ୍ରମନ୍ନାର ନାରଙ୍ଗକୁ ବରଦା ବିରୁଦ୍ଧରେ ଇନଷ୍ଟିଗେଟ୍ କରେ। ଦେବା ନାରଙ୍ଗ ରେଫ୍ୟୁଜ କରିବାରୁ ତାଙ୍କର ହେଡ୍ କାଟିଦିଏ। ଭୋଟିଂ ଡେରେ ରାଜା ରିଟର୍ନ କରି ସିଜ୍ ଫାୟାରକୁ ସପୋର୍ଟ କରନ୍ତି, କିନ୍ତୁ ବରଦା ଏହାର ଏଗନେଷ୍ଟରେ ଭୋଟ ଦିଅନ୍ତି। ବରଦା ଦେବାକୁ ତାଙ୍କର ସାଲାର ଭାବରେ ଡିକ୍ଲେୟାର କରନ୍ତି, ଥ୍ରେଟ୍ସ ବିରୁଦ୍ଧରେ ଏକଜୁଟ ହୋଇ। ଫିଲ୍ମ ମାସିଭ କନଫ୍ରଣ୍ଟେସନରେ କଲମିନେଟ୍ ହୁଏ। ଦେବାଙ୍କ ଭାଇଲେଣ୍ଟ ପ୍ରବେଶ ତାଙ୍କୁ ଏକ ଅନଡିସ୍ପ୍ୟୁଟେଡ୍ ଫୋର୍ସ ଭାବରେ ଏଷ୍ଟାବ୍ଲିଶ କରେ। ରିଭିଲେସନ ଦେବାଙ୍କ ରୟାଲ ବ୍ଲଡ ଲାଇନ୍ ଏବଂ ଟ୍ରାଇବାଲ ଜେନୋସାଇଡ୍ସର ଆଫ୍ଟରମେଥ୍ କନଫର୍ମ କରେ। ନେରେଟିଭ ଏକ କ୍ଲିଫ୍ ହ୍ୟାଙ୍ଗରରେ ଏଣ୍ଡ ହୁଏ, ପାର୍ଟ 2ରେ ସୌରାଙ୍ଗ କନଫ୍ଲିକ୍ଟସକୁ ଟିଜ୍ କରେ। ଥିମ୍ସ ବିଷୟରେ କହିବାକୁ ଗଲେ, ଫିଲ୍ମ ଅନବ୍ରେକେବଲ ଫ୍ରେଣ୍ଡସିପ୍ ଏବଂ ଲୟାଲିଟି ଏକ୍ସପ୍ଲୋର କରେ, ଯେମିତି ଦେବା ଏବଂ ବରଦାଙ୍କ ବଣ୍ଡ କ୍ରାଇସିସରେ ଫୋର୍ଜ ହୋଇଛି। ପାୱାର ଷ୍ଟ୍ରଗଲ, କୁପ୍ସ ଏବଂ ମୋନାର୍କିଆଲ ଇଣ୍ଟ୍ରିଗ୍ ପଲିଟିକାଲ ଆମ୍ବିସନ ଏବଂ ବିଟ୍ରାଏଲ ହାଇଲାଇଟ୍ କରେ। ରିଭେଞ୍ଜ ଏବଂ ଜେନୋସାଇଡର ଲିଗେସି ଏଥନିକ୍ ଟେନସନ୍ସ ଏବଂ ହିଷ୍ଟୋରିକାଲ ଇନଜଷ୍ଟିସ୍ ଅଣ୍ଡରସ୍କୋର କରେ। ଭାଇଲେନ୍ସ ଜଷ୍ଟିସ୍ ଏବଂ ସର୍ଭାଇଭାଲର ଟୁଲ୍ ଭାବରେ ଷ୍ଟୋରିରେ ପରମିଏଟ୍ ହୁଏ, ଆଇଡେଣ୍ଟିଟି ଏବଂ ହେରିଟେଜ ସହିତ। ସାରାଂଶରେ କହିବାକୁ ଗଲେ, ସାଲାର୍ ସିଜ୍ ଫାୟାର ପାର୍ଟ 1 ହେଉଛି ଏକ ଇଣ୍ଟେନ୍ସ ଆକ୍ସନ ପ୍ୟାକେଡ୍ ଫିଲ୍ମ, ଯାହା ଫ୍ରେଣ୍ଡସିପ୍, ବିଟ୍ରାଏଲ ଏବଂ ପାୱାରର ଡ୍ରାମା ମିଶାଇ ଏକ ଗ୍ରିପିଂ ନେରେଟିଭ ସୃଷ୍ଟି କରିଛି। ୟା ପାର୍ଟ 2 ପାଇଁ ହାଇପ୍ ସୃଷ୍ଟି କରିଛି, ଯାହା 2026ରେ ରିଲିଜ୍ ହେବ। ଯଦି ଆପଣ ଆକ୍ସନ ଥ୍ରିଲର ପସନ୍ଦ କରନ୍ତି, ତେବେ ଏହାକୁ ମିସ୍ କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
We are all violent men. हमारे खून में ही वायलेंस है।